ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା। ଓಂ ନମୋ ଭଗବତେ ବାସୁଦେବାୟ। ଆଜି ଗୀତା ଉପଦେଶ ହେଲା ଯେ ଶାସ୍ତ୍ର ବିହିତ କର୍ମ କରିବା ଉଚିତ, କର୍ତ୍ତବ୍ୟ କର୍ମ କରିବା ଉଚିତ। କର୍ମକୁ ତ୍ୟାଗ ନ କରି ସନ୍ନ୍ୟାସ ମାର୍ଗରେ ଯିବା ଠିକ ନୁହଁ। ସଂସାର ଭିତରେ ରହି ମଧ୍ୟ ଶାସ୍ତ୍ର ବିହିତ କର୍ମ, ସତ୍ମାର୍ଗରେ କର୍ମ କଲେ ତମେ ଭଗବତ ପ୍ରାପ୍ତି ହବ। ଏଇ କଥା ସେ ଅର୍ଜୁନକୁ ବୁଝୁଛନ୍ତି ଭଗବାନ ତୃତୀୟ ଅଧ୍ୟାୟରେ। ତସ୍ମାଦସକ୍ତଃ ସତତଂ କାର୍ଯ୍ୟଂ କର୍ମ ସମାଚର, ଅସକ୍ତୋ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷଃ। ନିରନ୍ତର ଆସକ୍ତି ରହିତ ହୋଇ ନିଷ୍ଠାର ସହିତ କର୍ତ୍ତବ୍ୟ କର୍ମ କର। କାରଣ ଆସକ୍ତି ରହିତ ହୋଇ କର୍ମ କରୁଥିବା ମନୁଷ୍ୟ ପରମାତ୍ମାଙ୍କୁ ପାଇଥାନ୍ତି। ଅର୍ଥାତ୍ ଗୀତାରେ ବାରମ୍ବାର ଏଭଳି ଆସିବ, ଆସକ୍ତି ରହିତ କର୍ମ, କାମନା ରହିତ କର୍ମ, ଫଳକୁ ଆଶା ନ ରଖି କର୍ମ କର। କୋଉ କର୍ମ ନା ଶାସ୍ତ୍ର ବିହିତ କର୍ମ, ସତ୍ମାର୍ଗରେ ଚାଲ, କର୍ତ୍ତବ୍ୟ କର୍ମ ଚାଲ କର। ତାହେଲେ ଆଉ ଆଶା ରଖ ନାହିଁ, ଫଳ ଉପରେ ଆଶା ରଖ ନାହିଁ। ଇଏ ମୋର ସୈନିକର କର୍ମ ଯାହା, ବିଚାରପତିର କର୍ମ ଯାହା ସେ କରିବା ଉଚିତ। ମନ୍ତ୍ରୀମାନଙ୍କର କର୍ମ, ପ୍ରଧାନମନ୍ତ୍ରୀଙ୍କ ଯାହା କର୍ମ, ସେ କର୍ମ କରିବା ଉଚିତ। ସେ କର୍ମର ବିଚ୍ୟୁତ ହେଲେ ପରମାତ୍ମା ସେ ସିଦ୍ଧି ପ୍ରାପ୍ତ ହେବ ନାହିଁ। କର୍ମଣୈବ ହି ସଂସିଦ୍ଧି ମାସ୍ଥିତା ଜନକାଦୟଃ, ଲୋକ ସଂଗ୍ରହମେବାପି ସମ୍ପଶ୍ୟନ କର୍ତ୍ତୁମର୍ହସି। ଜନକାଦି ଜ୍ଞାନୀମାନେ ମଧ୍ୟ ଆସକ୍ତି ରହିତ କର୍ମ ଦ୍ୱାରା ହିଁ ପରମ ସିଦ୍ଧି ପ୍ରାପ୍ତ ହୋଇଥିଲେ। ତେଣୁ କଲ୍ୟାଣ ଦୃଷ୍ଟିରୁ ତୁମେ କର୍ମ କରିବା ହିଁ ଉଚିତ। ରାଜା ଜନକ ମହାଜ୍ଞାନୀ ଥିଲେ, ସେ ମଧ୍ୟ ସିଦ୍ଧି ପ୍ରାପ୍ତ ହୋଇଥିଲେ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। କାହିଁକି ନା ସେ ସଂସାର ଭିତରେ ରହି ମଧ୍ୟ ଆସକ୍ତି ରହିତ କର୍ମ କରୁଥିଲେ, ମମତା ରହିତ ହୋଇ କର୍ମ କରୁଥିଲେ ଏବଂ ସତ୍ପଥରେ ଚାଲୁଥିଲେ, ଶାସ୍ତ୍ର ବିହିତ କର୍ମ କରୁଥିଲେ। ତେଣୁ ସେ ସିଦ୍ଧି ପ୍ରାପ୍ତ ହୋଇଥିଲେ। ତେଣୁ ରାଜା ଜନକଙ୍କର ଏଠି ଉଦାହରଣ ଦିଆଗଲା ଯେ ରାଜା ଜନକ ସନ୍ନ୍ୟାସୀ ନ ହୋଇ ମଧ୍ୟ କର୍ମଯୋଗୀ, ସେ କର୍ମରେ ଲିପ୍ତ ହୋଇ ମଧ୍ୟ ସେ ସିଦ୍ଧି ପ୍ରାପ୍ତ ହୋଇଥିଲେ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ତେଣୁ ସଂସାରରେ ରହି ନିଷ୍କାମ ଭାବରେ କର୍ମ କର, ନିଶ୍ଚିତ ଭାବରେ ସିଦ୍ଧି ପ୍ରାପ୍ତ ହେବ। ଏ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଯଦ୍ୟଥାଚରତି ଶ୍ରେଷ୍ଠ ତଦେବେତରୋ ଜନଃ ସ ଯତ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଶ୍ରେଷ୍ଠ ପୁରୁଷ ଯେଉଁ ଯେଉଁ ଆଚରଣ କରନ୍ତି, ଅନ୍ୟ ପୁରୁଷମାନେ ମଧ୍ୟ ସେଇ ଆଚରଣ କରନ୍ତି ଏବଂ ସେ ଯାହା କିଛି ପ୍ରମାଣ କରିଦିଅନ୍ତି, ଲୋକେ ତାହା ଅନୁସରଣ କରନ୍ତି। ଶ୍ରେଷ୍ଠ ପୁରୁଷ ମାନେ ଯାହା ଆଚରଣ କରିବେ, ଯାହା କର୍ମ କରିବେ, ଇତର ଲୋକମାନେ, ସାଧାରଣ ଲୋକମାନେ ତାଙ୍କୁ ହିଁ ଅନୁସରଣ କରିବେ। ତେଣୁ ଶ୍ରେଷ୍ଠ ଲୋକ ସମାଜରେ ଖଣ୍ଡାଧାରରେ ଚାଲିବା ଉଚିତ। ଶ୍ରେଷ୍ଠ ଲୋକମାନେ ଯଦି ଅନ୍ୟାୟ କରିବେ, ଅପଥରେ ଯିବେ, ତାହେଲେ ସାଧାରଣ ଲୋକମାନେ ତାଙ୍କୁ ଅନୁସରଣ କରି ବିପଥଗାମୀ ହେବେ, ସମାଜ କଳୁଷିତ ହେବ। ତେଣୁ ଶ୍ରେଷ୍ଠ ଲୋକମାନଙ୍କର କର୍ତ୍ତବ୍ୟ ବହୁତ ଉଚ୍ଚକୋଟୀରେ ହେବା ଉଚିତ, କର୍ମ ବହୁତ ଉଚ୍ଚକୋଟୀରେ ହେବା ଉଚିତ। ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନବାପ୍ତମବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। ହେ ଅର୍ଜୁନ, ତିନି ଲୋକରେ ମୋ ପାଇଁ କୌଣସି କର୍ତ୍ତବ୍ୟ ନାହିଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତିନି ଲୋକରେ ମୋ ପାଇଁ କୌଣସି କର୍ତ୍ତବ୍ୟ କର୍ମ ନାହିଁ କି କୌଣସି ପ୍ରାପ୍ତିଯୋଗ୍ୟ ବସ୍ତୁ ମୋତେ ଅପ୍ରାପ୍ୟ ନୁହେଁ। ତଥାପି ମୁଁ କର୍ମରେ ଲାଗି ରହିଛି। କାହିଁକି ନା ଶ୍ରେଷ୍ଠ ପୁରୁଷ ଯାହା କରିବେ ତାକୁ ସାଧାରଣ ଲୋକମାନେ ଅନୁସରଣ କରିବେ। ତେଣୁ ମୁଁ କର୍ତ୍ତବ୍ୟ କର୍ମରେ ଲିପ୍ତ ରହିଛି। ଯଦି ହେୟଂ ନ ବର୍ତେୟଂ ଜାତୁ କର୍ମଣ୍ୟତନ୍ଦ୍ରିତଃ ମମ ବର୍ତ୍ତମାନୁ ବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। କାରଣ ହେ ପାର୍ଥ, ଯଦି ମୁଁ କେବେ ସାବଧାନ ହୋଇ କର୍ମରେ ଲାଗି ନ ରହିବି, ତେବେ ବଡ଼ କ୍ଷତି ହୋଇଯିବ। କାରଣ ମନୁଷ୍ୟମାନେ ସବୁ ଦିଗରୁ ମୋତେ, ଅର୍ଥାତ୍ ମୋରି ମାର୍ଗକୁ ଅନୁସରଣ କରିଥାନ୍ତି। ତେଣୁ ଭଗବାନଙ୍କୁ ବି ଭଗବାନ କହୁଛନ୍ତି, ମତେ ବହୁତ ସାବଧାନ ହେଇକରି, ଖଣ୍ଡାଧାରରେ ଚାଲିଲା ଭଳିଆ ଜିନିଷ, ବହୁତ ସାବଧାନ ହୋଇ କର୍ମ କରିବାକୁ ପଡୁଛି। କାରଣ ଲୋକମାନେ ମତେ ହିଁ ଅନୁସରଣ କରିବେ। ଯଦି ମୁଁ ଭୁଲ କରିବି, ତାହେଲେ ସାଧାରଣ ଲୋକମାନେ ମଧ୍ୟ ଭୁଲ କର୍ମ କରିବେ। ସମାଜ କଳୁଷିତ ହୋଇଯିବ, ସମାଜ ନଷ୍ଟ ହୋଇଯିବ। ସଦୃଶଂ ଚେଷ୍ଟତେ ସ୍ୱସ୍ୟା ପ୍ରକୃତେର୍ଜ୍ଞାନବାନପି ପ୍ରକୃତିଂ ଯାନ୍ତି ଭୂତାନି ନିଗ୍ରହ କିଂ କରିଷ୍ୟତି। ଏଠାରେ ଭଗବାନ ଏ ଶ୍ଲୋକର ଅର୍ଥ ବହୁତ ଗୂଢ଼, ଯାହା ଲେଖା ହେଇଛି କହିଦଉଛି। ସମସ୍ତ ପ୍ରାଣୀ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ନିଜ ସ୍ୱଭାବର ପରବଶ ହୋଇ କର୍ମ କରନ୍ତି। ଜ୍ଞାନବାନ ବ୍ୟକ୍ତି ମଧ୍ୟ ନିଜ ପ୍ରକୃତି ଅନୁସାରେ ଚେଷ୍ଟା କରନ୍ତି। ତେଣୁ ଏଥିରେ କାହାର ଜିଦ୍ ବା କଣ କରିପାରିବ? ଅର୍ଥାତ୍ ପ୍ରକୃତି ଯାନ୍ତି ଭୂତାନି ନିଗ୍ରହଂ କିଂ କରିଷ୍ୟତି। ଯାହାର ପ୍ରକୃତି ଯାହା, ଜନ୍ମଗତ ପ୍ରକୃତି ଯାହା, ସେ ସେୟା ହିଁ କରିବ। ତାକୁ ଯେତେ ବୁଝେଇଲେ ମଧ୍ୟ ସହଜରେ ତାର ପ୍ରକୃତି ବଦଳିବ ନାହିଁ। ଯାହାର ପ୍ରକୃତି ଯାହା, ସେୟା ହିଁ ସେ କରେ। ଯାହା ଜିନ୍ ଯାହା ଭିତରେ ରହିଛି, ସେ ସେଇ କର୍ମ ହିଁ କରିବ। ଏଟା ଭଗବାନ ସେ କହିଲେ, ପ୍ରକୃତି ଯାନ୍ତି ଭୂତାନି ନିଗ୍ରହଂ କିଂ କରିଷ୍ୟତି। ଯାହାର ପ୍ରକୃତି ଯାହା, ସେ ସେହି କର୍ମ କରିବ। ତାକୁ ଯେତେ ବୁଝେଇଲେ, ଯେତେ ବାଧ୍ୟ କଲେ, ଯେତେ ମାରଧର କଲେ, ଯେତେ ଶାସ୍ତ୍ର ଜ୍ଞାନ ଦେଲେ ମଧ୍ୟ ସେ ବୁଝିବ ନାହିଁ। ଯାହାର ପ୍ରକୃତି ଯାହା, ସେ ସେୟା କରିବ। ପ୍ରକୃତି ବଦଳିବ ବହୁତ, କିନ୍ତୁ ଧୀରେ ଧୀରେ ଧୀରେ। ଚେଷ୍ଟା, ବହୁତ ଚେଷ୍ଟା ଦରକାର, ବଦଳିବ। ସେଇଭଳିଆ ପରିବେଶ ଦରକାର, ବାତାବରଣ ଦରକାର। କିନ୍ତୁ ଏଠି କଣ କୁହାଗଲା ନା, ପ୍ରକୃତି ଯାନ୍ତି ଭୂତାନି ନିଗ୍ରହ କିଂ କରିଷ୍ୟତି। ଯାହାର ପ୍ରକୃତି, ଯାହାର ଜନ୍ମଗତ ଗୋଟେ ପ୍ରକୃତି ଥାଏ, ଜନ୍ମ ହେଲା କ୍ଷଣି ତା ଭିତରେ ଭଗବାନ ସେଇ ପ୍ରକୃତି କୌଣସି କାରଣରୁ ତାର ପୂର୍ବ ଜନ୍ମର କର୍ମ ଯୋଗୁ ତା ଦେହରେ ସେ ସଂସ୍କାର ରହିଥାଏ। ଯାହା ଯୋଉ ସଂସ୍କାର ସେ ପିଲାବେଳୁ ତା ଭିତରେ ସେ ରହିଛି ଜିନ୍ ଆକାରରେ, ସେ ସେହି କର୍ମ କରିବ। ଯେତେ ବୁଝେଇଲେ, ଯେତେ ଯାହା କଲେ ବି ତାକୁ ଯୋଉ ରାସ୍ତାରେ ସେ ଯିବା କଥା ସେଇ ରାସ୍ତାରେ ସେ ଯିବ। ଏଠାରେ ବଡ ଗୂଢ଼ ରହସ୍ୟ ଇଏ ଶ୍ଲୋକର। ପ୍ରକୃତି ଯାନ୍ତି ଭୂତାନି ନିଗ୍ରହଂ କିଂ କରିଷ୍ୟତି ଶ୍ରେୟାନ୍ ସ୍ୱଧର୍ମ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମୋ ଭୟାବହଃ। ଏଠାରେ ଭଗବାନ କହୁଛନ୍ତି ଯେ ଉତ୍ତମ ଆଚରଣ ସହିତ ପାଳିତ ହେଉଥିବା ଅନ୍ୟର ଧର୍ମଠାରୁ ଗୁଣରହିତ ହେଲେ ମଧ୍ୟ ସ୍ୱଧର୍ମ ଅଧିକ ମଙ୍ଗଳକର। ଅର୍ଥାତ୍ ଅର୍ଜୁନ ଏଠି କହୁଛନ୍ତି ଯେ ମୁଁ ଯୁଦ୍ଧ କରିବି ନାହିଁ, ମୁଁ ସନ୍ନ୍ୟାସୀ ହେଇଯିବି। ଏଠି ଭଗବାନ କହୁଛନ୍ତି ଯେ ତୁ ହଉଛୁ କ୍ଷତ୍ରିୟ, ତୋର କର୍ମ ହଉଛି ନ୍ୟାୟସଙ୍ଗତ ଯୁଦ୍ଧ କରିବା, ଧର୍ମ ଯୁଦ୍ଧ କରିବା, ସତ୍ୟକୁ ସ୍ଥାପନ କରିବା ପାଇଁ ଯୁଦ୍ଧ କରିବା ଉଚିତ। ତେଣୁ ତୋର କର୍ମ ନୁହଁ ଯେ ସନ୍ନ୍ୟାସୀ ହେଇଯିବା, ଛାଡ଼ି ଦେଇକି ଅସ୍ତ୍ରଶସ୍ତ୍ର।
ସେଭଳି ଯାହାର ଧର୍ମ ଯାହା, ବ୍ରାହ୍ମଣର ଧର୍ମ ଯାହା, ଜାତି ହିସାବରେ ନେବା, ଆମର ପଦବୀ ଅନୁସାରେ ନେବା, ଯାହା ମନ୍ତ୍ରୀର କର୍ମ, ପ୍ରଧାନମନ୍ତ୍ରୀଙ୍କ ଯାହା କର୍ମ, ବିଚାରପତିର ଯାହା କର୍ମ, ସୈନିକର ଯାହା କର୍ମ, ତାର ଯୋଉ କର୍ମ ନ୍ୟାୟସଙ୍ଗତ କର୍ମ ବା କର୍ତ୍ତବ୍ୟ କର୍ମ, ସେଇ ହେଉଛି ତାର ଧର୍ମ। ଏଇଟା ସେଇ ହିସାବରେ କୁହାଯାଇଛି। ସେ ଜାତି ହିସାବରେ ହଉ, ପଦ ହିସାବରେ ହଉ, ଯାହାର ଯାହା କର୍ମ ଦିଆଯାଇଛି, ଏଇ କର୍ମ ଇଏ କରିବ। ସେ ଯଦି ନୀଚ ଧରଣ କର୍ମ ହେଇଥାଏ, ଟିକେ ତଳିଆ କର୍ମ ହେଇଥାଏ, ତଥାପି ସେଥିରେ ଦୁଃଖ କରିବା ଅନୁଚିତ, ତାକୁ ତ୍ୟାଗ କରିବା ଅନୁଚିତ। ସେହି କର୍ମ ହିଁ ତମକୁ ପରମା ସିଦ୍ଧି ପ୍ରାପ୍ତ ଦବ। ସେଇ ହିଁ କର୍ମ ତମ କରିବା ଉଚିତ। ଆଉ ତାର ଆମେ ଦେଖିବା, ଆମେ ଯୋଉ ପଦରେ ଅଛୁ ସେଇ ପଦର କର୍ମ କରିବା ଉଚିତ। ଆମେ କହିବା ପ୍ରଧାନମନ୍ତ୍ରୀ ସେ, ତାଙ୍କ କର୍ମ ଆମେ କରିଦେବା, କେମିତି ହବ? ହବନି। ଯାହାର ଯୋଉ କର୍ମ ସେଇ କର୍ମ କରିବା ଉଚିତ। ତେଣୁ ସେଠି କହିଲେ ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱ ଅନୁଷ୍ଠିତା ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ବହୁତ ଲୋକ ବିଭିନ୍ନ ପ୍ରକାର ଅର୍ଥରେ ତାକୁ ନିଅନ୍ତି। ସ୍ୱଧର୍ମେ ନିଧନଂ ଶ୍ରେୟ ପରାଧର୍ମ ଭୟାବହ, ଅର୍ଥାତ୍ ଯାହାର ଯୋଉ କର୍ମ, ଶାସ୍ତ୍ର ବିହିତ କର୍ମ ଯାହା ଯାହା ଦିଆଯାଇଛି ଯୋଉ କର୍ମ କରିବା ପାଇଁ, ସେଇ କର୍ମ କରିବା ଉଚିତ। ସେଇ କର୍ମ ହଉଛି ତାର ଧର୍ମ। ସେଇ ଯୋଉ ଧର୍ମକୁ ତ୍ୟାଗ ନ କରି ଅନ୍ୟ ପ୍ରତି ଲୋଭାକୃଷ୍ଟ ହୋଇ ଅନ୍ୟର ବଡ଼ କର୍ମ ଦେଖିକିରି ସେଠିକି ଚାଲିଯିବା ଅନୁଚିତ। ଯାହା ତମର କର୍ତ୍ତବ୍ୟ କର୍ମ ଅଛି ସେଇ କର୍ମ କର, ସେଇ ହିଁ ତୁମର ଧର୍ମ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।